ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରିକିନା 10ଟା ବ୍ୟାଟେରୀ ଗାଡ଼ି ଦେଇଥିଲେ ମ୍ୟୁନିସିପାଲିଟିକୁ, ଯେଉଁଟାକି ମାସେ 2 ମାସ ମଧ୍ୟ କାମ କଲା ନାହିଁ। ରାସ୍ତାରେ ଗଲେ ଉଲଟିଲା, ଆଉ ସିଏ ଉଲଟିଲା ତ ଚଲେଇବ କେମିତି? ଚଲେଇକିନା ବି ନେଇପାରୁନାହାନ୍ତି ସେମାନେ। ତେଣୁକରି କିଛି ମଇଳା ବି ସଫା ହେଉନାହିଁ, ଯାହାଫଳରେ କି ମ୍ୟୁନିସିପାଲିଟି ଏରିଆ ସାରା ମଇଳା ଆବର୍ଜନା ଭର୍ତ୍ତି ହେଇକି ରହୁଛି। ଆଉ ସେ ବ୍ୟାଟେରୀ ଗାଡ଼ି ବାରମ୍ବାର ବି ଖରାପ ହେଇଗଲାଣି, ବାରମ୍ବାର ଖରାପ ହେଉଛି, ଆଉ ଏବେ ଖତ ଖାଉଛି, ଆଉ ସେଇଟା ରିପେୟାର ହେଇପାରୁନାହିଁ। ତ 10 10ଟା ଗାଡ଼ି ଯେଉଁ ଖରାପ ହେଲା, ସେଥିରେ ଯେଉଁ ଏଙ୍ଗେଜ୍ ହେଇଥିଲେ ସ୍ୱଚ୍ଛ ସାଥୀମାନେ, ସେମାନେ ବି ବେକାରୀ ହେଇକି ବସିଲେ। ଏବେ ବ୍ୟାଟେରୀ ଗାଡ଼ି ତ ଖରାପ ହେଇକିନା ଗଲା, ସେଇଟା ନଷ୍ଟ ହେଇଗଲା। ସେଟାର ତୁରନ୍ତ ମରାମତି କରାଯାଉ, ନହେଲେ ତାକୁ କିଛି ଚେଞ୍ଜ କରାଯାଉ, ଆଉ ତା ପାଇଁ କିଛି ନୂତନ ପଦକ୍ଷେପ ନେବେ ସରକାର କହିକିନା ଆମେ ଦାବି କରୁଛୁ।
ଏଇଟା ଦୁଃଖର ବିଷୟ ନବରଙ୍ଗପୁର ମ୍ୟୁନିସିପାଲିଟି ପାଇଁ। ଏହା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 11ଟା ଗାଡ଼ି, 10ଟା ଗାଡ଼ି ଦେଇଥିଲେ, ଯାହାକି 6 ମାସ କାମ କରିକିନା ଏବେ ବର୍ତ୍ତମାନ 2 ବର୍ଷ ହେଇଯାଉଛି, ବର୍ଷେ ଦେଢ଼ ମାସ ହେଇଯାଉଛି, ଖରାପ ପଡ଼ିଛି। ତାହାକୁ ଆମେ ନୂତନ କାଉନସିଲର ଆଇଲା ପରେ ବି ଆମେ ଯାଇଥିଲୁ, କାଉନସିଲର ଯାଇକିନା ଦେଖିଥିଲୁ, ଏ ବିଷୟରେ ବି ଅବଗତ କରିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ନୂଆ ଯେଉଁମାନେ ବ୍ୟାଟେରୀ ଖରାପ ହେଇଛି ବୋଲି ତାକୁ ତିଆରି କରିବା ପାଇଁ ବି କହିଥିଲୁ, ତ ତଥାପି ଏବେ ଯାଏଁ ହେଇପାରିଲା ନାହିଁ। ଏହାଦ୍ୱାରା ସ୍ୱଚ୍ଛ କର୍ମୀ ଯେଉଁ ଚଲାଉଥିଲେ, ଯେଉଁମାନେ କି ଆଜି ବେକାର ହେଇକି ରହିଛନ୍ତି, କାମ ଧନ୍ଦା ନାହିଁ, ଖାଲି ଏଇଟା କରୁଛନ୍ତି। ତା ସହିତ ସାହିର ଅଳିଆ ବି ଭଲ ଭାବରେ ଉଠି ପାରୁନାହିଁ, ଦୁଃଖର ବିଷୟ। ଏହା ପାଇଁ ବହୁତ ବାର ବି ଆମେ ମିଟିଂରେ ବି ଉପସ୍ଥାପନ କରୁଛୁ। ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଯେ ଏହା ଯଥାଶୀଘ୍ର ମରାମତି କରିକିନା ଲୋକଙ୍କର ସେବାରେ ଲାଗୁ ବୋଲି ଆମେ ଦାବି କରୁଛୁ।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେତେବେଳେ ବ୍ୟାଟେରୀ ଗାଡ଼ି ଆରମ୍ଭ ହୋଇଥିଲା ଏବଂ ସାହି ସାହି ୱାର୍ଡ଼ ୱାର୍ଡ଼କୁ ଯାଇକି ଯେଉଁ ୱେଟ୍ ଆଉ ଡ୍ରାଏ ଜିନିଷ ନେଇକିରି ଖତ ତିଆରି କରୁଥିଲେ, ତାହା ଆମେ ବହୁତ ଖୁସି ହେଇଯାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ 6 ମାସ ଭିତରେ ସେ ଗାଡ଼ି ଯାକ ସବୁ ଖତ ଖାଉଛି ଏବଂ ଖତ ବନାଇବା ଜାଗାରେ ଗାଡ଼ି ଯାକ ଖତ ଖାଉଛି ଏବଂ ତା'ର କ'ଣ ତ୍ରୁଟି ରହିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ଏମିତି ଖତ ଗଦାରେ ପକାଇବାଟା, ଆମର ସରକାରୀ ସମ୍ପତ୍ତିକୁ ନଷ୍ଟ କରିବାଟା, ଆମେ ସାଧାରଣ ଜନତା ନବରଙ୍ଗପୁର ମ୍ୟୁନିସିପାଲିଟିର ସବୁ ଲୋକଙ୍କୁ ଏହା ଏକ ଦୁଃଖ ଦେଇଛି ଏବଂ ସରକାର ସମ୍ପତ୍ତିର ଅପବ୍ୟବହାର ହେଉଛି। ଏହାକୁ ତଦାରଖ କରିକି ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଆଶା।
ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେଉଁ ଆସିଥିଲା, କୌଣସି କାରଣରୁ ସେଇଟା ସବୁ ଖରାପ ହେଇଯାଇଛି। ଆଇଦର ବ୍ୟାଟେରୀ ବ୍ୟାକଅପ୍ ନେବାର ଅସୁବିଧା ହେଉ ବା ଡ୍ରାଇଭିଂ କରିବାର ଅସୁବିଧା ହେଉ, ଖରାପ ହେଇଛି। ଆଉ ମୁଁ ତ ଏବେ ଆସିଛି 2 ବର୍ଷ 2 ମାସ ଅଢ଼େଇ ମାସ ହେଲା। ଆମେ ଗୋଟେ ଟେଣ୍ଡର କରିଥିଲୁ, କୋଟେସନ୍ଟେ କରିଥିଲୁ, ଜଣେ ସକ୍ସେସ୍ ଏଜେନ୍ସି ବି ନେଇଥିଲେ। ତାଙ୍କୁ ବାରମ୍ବାର କଲ୍ କଲୁ, ବାଧ୍ୟ ଯେତେବେଳେ ସେ ଆସିଲେ ନାହିଁ, ବାଧ୍ୟ ହେଇକି ଆମେ ତାଙ୍କର କ୍ୟାନସଲ୍ କରିକି ପୁଣି ସାନି ଗୋଟେ ଆଉ ଗୋଟେ ଟେଣ୍ଡର କରିଛୁ, କୋଟେସନ୍ଟେ କରିଛୁ। ଆଉ ଖୁବ୍ ଶୀଘ୍ର ବୋଧେ ଏଇ ସପ୍ତାହ ଭିତରେ କାମ ଆରମ୍ଭ ହେବ ଏବଂ ସବୁ ଯାକ ବ୍ୟାଟେରୀ କାର୍ଯ୍ୟକ୍ରମ। କାରଣ ସେ ଆଜି ଆମେ ମଧ୍ୟ ତାକୁ ଡକେଇ ଦେଖୁଥିଲୁ ଯେ ତା'ର ବ୍ୟାଟେରୀ ବ୍ୟାକଅପ୍ ଟିକେ ପ୍ରୋବ୍ଲେମ୍ ଅଛି। ସେମିତି ବଡ଼ ଧରଣର କିଛି ଅସୁବିଧା ନାହିଁ, କେବଳ ବ୍ୟାଟେରୀ ବ୍ୟାକଅପ୍ ପ୍ରୋବ୍ଲେମ୍ ଅଛି। ହେଇଯିବ, ଏ ସପ୍ତାହ ଭିତରେ ହେଇଯିବ। ଆସନ୍ତା ସପ୍ତାହ ବେଳକୁ ପ୍ରତ୍ୟେକ ସାହିକୁ ଆମର ଯେଉଁ 10ଟା ଯାକ ବ୍ୟାଟେରୀ ଗାଡ଼ି ବୁଲିବ, କାର୍ଯ୍ୟକ୍ଷମ କରିବ।